ତ ୟା ପୂର୍ବରୁ ଅମ୍ଳାନକୁ ଆପଣମାନେ ଏତେ ରୋମାଣ୍ଟିକ ତ ମୁଁ ତ କହିବି କେବେ ଦେଖିନଥିବେ ନା। ସେ ଯୋଉ ରୋମାଣ୍ଟିକ ଆକ୍ଟିଂ କରିଛନ୍ତି ବା ଯୋଉ ଭଳି ଭାବରେ ରୋମାଣ୍ଟିକ ର ଅନ୍ଦାଜ ସେ ଦେଖାଉଛନ୍ତି, ୟା ପୂର୍ବରୁ ତ ତାକୁ ଆପଣମାନେ ଦେଖିନଥିବେ କେବେ ବି, ମୁଁ ତ କହିବି। ତେଣୁ କରିକି ଭାଇମାନେ, ଆସିଯାଇଛି ଶିକାର ଫିଲ୍ମର ଆଉ ଏକ ରୋମାଣ୍ଟିକ ଗୀତ ଆଜ୍ଞା, ଯାହାର ନାଁ ରହିଛି ମୋ ଖୁସିର କାରଣ ତୁ।
ସଜେଇ ଦେଲୁ ଆସି ତୁ ଫୁଲରେ ମୋର ଅଗଣା, ଧୀରେ ଧୀରେ ହେଇଗଲୁ।
ତ ଗୀତଟି ବିଷୟରେ ଆମେ କଥା ହେବା ଆଜ୍ଞା, କେମିତି ହେଇଛି କଣ। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ପ୍ରେମ ହେଲା 100 ଗୁଣ, ମୋ ହସର ତୁ କାରଣ।
ତ ପ୍ରଥମେ ମୁଁ କହିବି ଆଜ୍ଞା, ଗୀତଟି ବିଷୟରେ ଆମେ କଥା ହେବା କେମିତି ହେଇଛି, ତା ପୂର୍ବରୁ ଗୀତଟି ପଛରେ ଯୋଉମାନେ ଅଛନ୍ତି ତାଙ୍କ ନାଁ ନେବା ବହୁତ ହି ଜରୁରୀ ମୁଁ ଭାବେ, କାରଣ ତାଙ୍କ ପାଇଁ ହିଁ ଗୀତ ସମ୍ଭବ ଏବଂ ହେଇଥାଏ ମଧ୍ୟ। ତ ଚାଲନ୍ତୁ, ଏଇ ଗୀତଟିକୁ ମ୍ୟୁଜିକ ଦେଇଛନ୍ତି ଆଜ୍ଞା ଅତି ସୁନ୍ଦର ଏବେକା ଫେମସ ମ୍ୟୁଜିକ ଡିରେକ୍ଟର ମୁଁ କହିବି ବୈଦ୍ୟନାଥ ସାର୍, ଏବଂ ଏଇ ଗୀତକୁ ଲେଖିଛନ୍ତି, ଏତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ଅରୁଣ ମନ୍ତ୍ରୀ ସାର୍, ଏବଂ ଏଇ ଗୀତକୁ ଗାଇଛନ୍ତି ଏବେକା ନ୍ୟୁ ଜେନେରେସନର ପିଲା ଜଣେ, ଭଲ ଗାଉଛନ୍ତି, ମତେ ଭଲ ଲାଗେ ତାଙ୍କ ଆୱାଜ, ଚିରାଗ ଦୀପ ପଣ୍ଡା, ଏବଂ ତାଙ୍କ ସହିତ ଗାଇଛନ୍ତି ଅସୀମା ପଣ୍ଡା, ଆଉ ଜଣେ ଅଛନ୍ତି ଆଦ୍ୟାଶା ପାଣିଗ୍ରାହୀ। ହଁ ଆଜ୍ଞା, ତିନି ଜଣ ମିଶିକି ଏଇ ଗୀତଟିକୁ ଗାଇଛନ୍ତି ଏବଂ ଗୀତରେ ଅଛନ୍ତି ଆମର ଅମ୍ଲାନ ଦାସ ଏବଂ ସୁପ୍ରିୟା। ହଁ, ଯେହେତୁ ଗୀତରୁ ଦେଖିକି ଜଣା ପଡୁଛି ଅମ୍ଲାନ ସୁପ୍ରିୟାଙ୍କୁ ବାହା ହେଇଛନ୍ତି ଏବଂ ତାଙ୍କର ଗୋଟେ ପିଲା ମଧ୍ୟ ଅଛି ଏଇ ଫିଲ୍ମରେ, ଯୋଉଥିରେ ଆପଣମାନେ ଦେଖିପାରୁଥିବେ। ଏବଂ ସୁନ୍ଦର ଭାବରେ ଗୀତରେ ସେମାନେ ଅଭିନୟ କରିଛନ୍ତି ଏବଂ କଲରଫୁଲ କିଛି ଜିନିଷ ଆଡ୍ କରାହେଇଛି, କିଛି ଅନ୍ଧାରିଆ ଭାବରେ ସୁଟ୍ କରାହେଇଛି ଏବଂ ବହୁତ କିଛି ଜିନିଷ ମାମା ସିନ୍ ବି କିଛି ଅଛି ଯୋଉଟା ବହୁତ ରୋମାଣ୍ଟିକ ଲାଗୁଛି। ତାପରେ ମୁଁ କହିବି ଏଇ ଗୀତଟି ସୁନ୍ଦର ହେଇଛି, ନୋ ଡାଉଟ ଭଲ ହେଇଛି, ଖରାପ କହିବି ନାହିଁ, କାନକୁ ଭଲ ଲାଗୁଛି ଗୀତଟି, ଅତି ରୋମାଣ୍ଟିକ ହେଇଛି ଗୀତଟି, ତ ଭଲ ଲାଗୁଛି। କିନ୍ତୁ କୋଉଠି ନା କୋଉଠି ଆମେ ହ୍ୟୁମାନ ସାଗରଙ୍କୁ ମିସ୍ କରୁଛୁ। ତାଙ୍କ ଆବାଜ ଯଦି ଏଇଥିରେ ଥାନ୍ତା, ମୁଁ କହିବି ଗୀତଟି ଚାର ଚାନ୍ଦ ଲାଗିଯାଇଥାନ୍ତା।
क्या बात है सर, क्या बात है सर, क्या बात है, ये बात है।
କିନ୍ତୁ କଣ କରିବା, ସେ ତ ଅଭାବ, ଅପୂରଣୀୟ ଅଭାବ, ସେଟା କେବେ ପୂରଣ ହବ ନାହିଁ। ତେଣୁ କରିକି ଯଦି ତାଙ୍କ ଆବାଜରେ ଗୀତଟା ଆସିଥାନ୍ତା ଭାଇ, ବବାଲ ହେଇଥାନ୍ତା, ମସ୍ତ ଲାଗିଥାନ୍ତା। ତ ଯାହା ବି ହଉ, ଚିରାଗ ଦୀପ ବି କିଛି ଖରାପ କହିନାହାନ୍ତି, ଗୀତଟି ଭଲ ଲାଗୁଛି ଆଜ୍ଞା। ଏବଂ ସୁପ୍ରିୟାଙ୍କୁ ଏଥିରେ ଗୋଟେ ଅଲଗା ଲୁକ୍ ଦିଆହେଇଛି, ଗୋଟେ ଯେମିତି ଆମର ଗାଁ ଗହଳି ଗୁଡାରେ ବା ଯେମିତି ଆମର ଦେଶୀ ଷ୍ଟାଇଲରେ ଝିଅମାନେ ବାହା ହେଲା ପରେ ଯୋଉ ଗେଟଅପ୍ ଟି ରୁହେ, ସେଇ ଟାଇପର ଲାଗୁଛି, ସୁନ୍ଦର ଦେଖାଯାଉଛନ୍ତି ସେଇଥିରେ, ବଢିଆ ଲାଗୁଛି। ତ ଗୀତଟି ବି ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଯାହା ଭାବୁଛି। ଏବଂ ଗୀତଟି ଆପଣମାନଙ୍କୁ କେମିତି ଲାଗିଛି ଭାଇମାନେ, କମେଣ୍ଟରେ ଲେଖନ୍ତୁ। ତ ବାକି ରହିଲା, ଆଗକୁ ଏହାର ଆଉ ଟ୍ରେଲର ମଧ୍ୟ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା ଭାଇମାନେ। ତ ଭିଡ଼ିଓକୁ ଆଜି ଆଉ ଲଙ୍ଗ କରିବି ନାହିଁ ଭାଇମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।